ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଇଟା 8ରୁ 8:30 କି କେତେ ହେଇଛେ, ହଁ, ହେତ୍କି ଏକା ହେଇଛେ। ଆଉ ଚାଲୁନ୍ ଆଜିର ଭିଡ଼ିଓ କି ଆରମ୍ଭ କରିଦେମା। ଆଉ ଦିନ ଯାକି ଯେତ୍କି ପାରମି, ଯାହା ବି ହେଇପାରବା, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଆଉ କାଣା କହେମି, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଫ୍ରେଣ୍ଡସ୍। କାଣା କରମି, ହେନ୍ତା ହଉଛେ। ଆଉ ଏଇଟା ବିଜିରେ ଚାଲିଛେ। ଆଜି ବି ଦିନ ଯାକି ବହୁତ ବିଜି ରହିବାର୍କେ ପଡ଼ବା। କାଁ ଥିଲି ସେଟା କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ବହୁତ କିଛି ଅଛି ଆଜିର ଭିଡ଼ିଓ ଥି, ଦେଖିପାରିବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ନାସ୍ତା ଯେ ସିଆଡ଼େ ବନା ଚାଲିଛେ, କାଣା ବନଉଛେ ଚାଲୁନ୍ ତ ଦେଖାଉଛେ। କେତନି କେତେ ଫୁଟୁଛେ ଏଇଟା ଟଗର ଫୁଲ। ବାକି ଛୋଟ ଟଗରକେ ସତ କଥା କହେମି, ମୁଇଁ ନାଇଁ ତୁଲବାର ବୋଲି ଏତ୍କି ଏତ୍କି ହେଇଯାଇଛେ। ଆଉ ସେ ଯେନ୍ ଗୁଭା ମନ୍ଦାରିଟା ବି ଗୋଟେ ଗୋଟେ ଫୁଟି ବସିଲାନ, ଯେନ୍ଟାକି ନାଇଁ ଫୁଟୁଥି, ଖାଲି ସେ ଛୋଟ ଛୋଟ ଗୋଲାପୀଟା ଫୁଟୁଥିଲା ନା, ଆମେ ଦେଖିଛୁ। ଆରିଆ ଏଇଟା ମାନେ ବି ଫୁଟବାର ଷ୍ଟାର୍ଟ ହେଇଗଲାନ। ହଁ, ମୁଇଁ ଛୋଟ ଟଗର ଏଥିଲାଗି ନାଇଁ ତୁଲବା ଯେ ଗୁଭା ଟଗରଟା ହଉଛେ ପୁରା ଗୋଲାପ ଫୁଲ ଲେଖେନ୍ ହେଇଯାଇସି, ହେଥିଲାଗି ମୁଇଁ ନାଇଁ ତୁଲବା। ଆଉ ମନ୍ଦାର ବି ସିଆଡ଼େ ବାହାରୁଛେ। ଆଉ ଗୋଟେ ଜିନିଷ ହିଆଡ଼େ ଯେନ୍ ଅଛେ କେଁ, ଇ ତରାଟ ଅଛେ ନା, ହେଥିଲାଗି ମୁଇଁ ହେଟାକେ ନାଇଁ ତୁଲବା, ଯେନ୍ଟାକି ଏଇଟା ମଖାବାର୍ ଲାଗି ସୁବିଧା ହେସି। ବାଜି ଦେଇଛେ ସୁଜି। ଏଟା ମୁଗ ଡାଲି, ଆଳୁ, ଉଲି, ଟମାଟୋ, ମିର୍ଚା କେନ୍ତା ସୁନ୍ଦରଟା ଦେଖୁନ୍ ତ। ନାଇଁ କହୁଥିଲି କୁନ୍ଦୁରୁ ଲେଖାନ୍ ଦିଶୁଛେ ବୋଲି। ତ ହେଇଗଲା, ଏଟାକେ ପକେଇଦେମା। ଆଉ ଏଇଟା ଯେତେବେଲେ ସୁଜି ପକାଲା ବେଲେ ଗୁଟେ ହାତେ ଘାଣ୍ଟୁଥିବେ, ଗୁଟେ ହାତେ ପକଉଥିଲେ ଠିକ୍ ହେସି। ତ ଚାଲୁନ୍ କ୍ୟାମେରାକେ ଟିକେ ଅଫ୍ କରସି। ଆଉ ଏଇଟା ହେଇଗଲାନ, କରିଦେମା। ଆଳୁ ବି ସିଝି ଯାଇଛି। କୌଶିକ ପ୍ରଡକ୍ସନର ଗୋଟେ ସୁଟିଂ ଦେଖୁନ୍ କେନ୍ତା ବିକ୍ରି ହେଇକି ରଖିଛେନ୍ ସବୁ କପଡ଼ା ଲତା ଏଇଟା ସେଟା କରି କରି ସବୁ ଚୁତି ଚୁତା କରି ନେବାର୍ ଲାଗି ବାହାର କରିଦେଇଛେଁ। ମୋର୍ ଦେହ ବି ଟିକେ ଭଲ୍ ନାଇଁ ଲାଗବାର୍, କାଁ ହେଲେ କି ଆନେ କେନ୍ତା ଗୋଟେ ଅଥା ପିଥା ଲାଗୁଛେ। ଆଉ ଅସଲ କଥା ଖରା ବି ବୋଧେ ଏନ୍ତା। ବେଲେ ଏଇଟା ବାହାରି ସାରିଲିନ ଅଲରେଡ଼ି, ହୋତେ ଆଜ୍ଞା ବାହାରୁଛନ୍। ବାଜିଗଲାନ ଏଇଟା 11। ରନ୍ଧାବଢ଼ା ଆଜି ଘରେ ନାଇଁନ, ମାମୁନି ଘରେ ଖାନା ପିନା ଅଛେ। କାଁ ହେଲେ କି ଆମର ପ୍ରତୀକ୍ଷାକେ ଡାକିଛନ୍ ମାମୁନି, ଆମର କୁନୁଆଖିଆ ସମସ୍ତେ ଯିବେ ସେନ୍କେ ଖାଇ, ଆଉ ଆମେ ଯିମା ସୁଟିଂ। ପଲେଇ ଆଇଲିନ ସୁଟିଂ ଲାଗି। ଆଉ ଆସି ଆସିକରି ହଁ, ଇନୁ ରଖିଦେବ ବୋଲେ ଧରି ଆନୁ ନା। ହଁ, ଦେଖୁନ୍ କେନ୍ତା ସୁନ୍ଦର ଜାଗା ହେଇଛେ। ଆଉ ଯଦି ଫେର୍ ମାନେ ତାଲା ଚାବି ଫେର୍ ହଁ, ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ନା।
ଏ ତ ଅଛନ୍ ଯେ।
ଆଉ ବହୁତ ଦିନ ପରେ ଆସିଛୁ ଆମେ ମାମୁନି ଘର ଫାର୍ମ ହାଉସ୍କେ। ତ ଗଛ ମାନେ ସବୁ ବଡ଼ ବଡ଼ ହେଇଗଲାନ, ବହୁତ ବଡ଼ ବଡ଼ ହେଇଗଲାନ ଗଛ ମାନେ। ମୁନା ଘରେ କିଏ ଅଛନ୍ କେଁ? ହଁ। କଦଳୀ କାନ୍ଧିଟେ ବି ଫଲେଇଛ ଏଥର, ବଢ଼ିଆ ସୁନ୍ଦର ହେଇଛେ। ଆଉ ବନେ ଦିନ ଉତାରୁ ଇନକେ କୁନୁଆ ଆଇଛୁ। ସିଆର ମା କାଇଁ ଗଲେ?
ମସ୍ତ ହେଇଛେ ପୁରା। ଦେଖୁନ୍, ପଛଆଡ଼େ ଆମ୍ ତ ଲଦି ହେଇଛେ।
ଆମ୍ ଗଦୁଟେ ଲଦି ହେଇଛେ।
ବ୍ଲଗ ମଝି ମଝିରେ ମୁଇଁ ଫେର୍ ଆସୁଥିମି ଆଉ ଆପଣମାନଙ୍କୁ ଅପଡେଟ୍ ଦଉଥିମି।
ଛେଲ୍ ମାନେ ବଢ଼ିଆ ହେଇଛେ।
ହଁ, ହ୍ୟାଲୋ। ନାଇଁ, ମୁଇଁ ନାଇଁ ନ।
ମୁଇଁ ହେଇଗଲି ନା ରେଡ଼ି ପୁରା ସୁଟିଂ ଲାଗି। ଆଉ ଯେନ୍କେ ଆସିଛୁଁ ଜାନି ପକାଲେ ନ, ବାକି ଜାଗା ଟିକେ ବହୁତ ଅଲଗା ଲାଗୁଛେ। କାଁ ହେଲେ କହୁନ୍ ତ, ସେଥର ଯେନ୍ ଆମେ ଆସୁ, ଆମର ତ ଗୋଟେ ଗୋଟେ ଯୁଡ଼େ ତିନିଟା ଫିଲ୍ମ ବିନୁ ସୁଟିଂ ହେଇଛେ କାଁ ଲାଗୁଛେ। ଆଉ ହେତେବେଲେ ବହୁତ ସ୍ପେସ୍ ଥିଲା, ଯେନ୍ଟା କି ଇହାଚିନି ବହୁତ ଛୋଟ ଜାଗା ଲେଖା ଲାଗୁଛେ। ଆଉ ପୁରା ଅଧା। ଆଉ ଗୋଟେ ଜିନିଷ ଦେଖଉଛେ, ଏମାନଙ୍କର ଲାଗି ବି ଘର ବନା ହେଲା। ସେମାନଙ୍କର ନୂଆ ଘର ହେଇଗଲା ନା, ତ ଏମାନଙ୍କର ଲାଗି ବି ଘର ବନେଇଛନ୍। ଏମାନେ ଅଚିନ୍ତା ଅଛନ୍ ବିଚରେ। ମସ୍ତ ଲାଗୁଛି ନା? ଏମାନେ ବି ଚିଆଁଟେ ଗୋଟେ ଅଛି, ହେଁ, ଦେଖଉଛେ। ଧରିଥିଲି ଗୋଟେ ପାଖରେ। ପଳେଇ ଯାଉଛି।
ଧରି ଜାନବାର୍ ନି।
ହଁ, ଧରିଛୁ ଆଉ କେନ୍ତା ବଢ଼ିଆ ମଜା ଲାଗୁଛି ଗା। ହେ ହେ, ତାର ବାପା ମା ହେଇଯିବେ କେମିତି ଲାଗୁଛି ଗା।
ହଁ।
ନା।
ରିସ୍ମି ହେଲେ ନା, ରିସ୍ମି ହେଲେ ନା।
କେ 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 ପାଇ କରି ଦେଇଛେ ରେ, ବୁଲାଉଛେ, ପାଇ କରି ଦେଇଛେ ରେ, ପାଇ କରିଦେଇଛେ। ହେଲା, ପାର୍କକେ ବୁଲେଇ ନେମି ତ ଦେନେ ନିଏ। କେତେ ସୁନ୍ଦର ହେଇছে ନା?
ହୁଁ।
ଏ କଥା ମାରିଲା ଛୁଆଟି ଆଗା। ଧେଇ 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 କି ନାଚ, ଧେଇ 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 କି ନାଚ, ଏ ଦେଖ।
ହଁ, ରଖ ରଖ, ପଛରେ।
ଏ ଦେଖ ନା ସୁନ୍ଦର। ଗଛେ ପୁରା ଗଛେ ଆମ୍ ହେଇଛେ। ଆମେ ନାଇଁ ଯିବାର ନା ଆମର ସେ ଫାର୍ମ ହାଉସ୍କେ, ଦିନେ ଯିମା। ସେନୁ ବି ଆମ୍ବ ବୋଧେ ଏଡ଼େ ଏଡ଼େ ହେଇଯିବା ନା। ବହୁତଟେ ଆମ୍ବ ହେଇଛି ଦେଖୁନ୍।
ସୁନ୍ଦର ସୁନ୍ଦର ଆମ୍ବ। ଯ ଏମାନେ ବି ରେଡ଼ି ହେଇଗଲେନ।
ଦିଅ ଚୁଡ଼ି ସିନ୍ଦୁର ଦିଅ।
ଧୋତି ପିନ୍ଧିକିରି ବୁଟ୍ ପିନ୍ଧିବି ଗଲା। ଦେଖ କେନ୍ତା ଏମାନେ କଥା ହଉଛନ୍, ଏମାନେ କେନ୍ତା କଥା ହଉଛନ୍ ଦେଖ।
ପିନ୍ଧସନ୍ ବି ଅବଶ୍ୟ ଯେ, କିନ୍ତୁ ଟିକେ ହାଇ କ୍ଲାସ୍ ବାଲେ ପିନ୍ଧ।
କୁକୁଡ଼ା ଆସିଛି ଏମାନଙ୍କର ନିକି କଥା ହେଇ। ଦେଖ ଏମାନଙ୍କର ଗେଲ ଲାଡ଼, ବାପରେ, ଛେଳି କରୁଛେ କୁକୁଡ଼ାକେ ଗେଲ।
ହଁ।
ସେ ତାଇ ଖୋଜେଇ ଦଉଛେ।
ମତେ ଇଏ ଦେବାନି ମ୍ୟୁଜିକରେ ଯିବା ହେଲା।
କେତେ ଆମ୍ ଦେଖୁନ୍ ତ।
କାହିଁ ଯାଇଥିଲ ବାବା ବେଲେ ହେ ଟାଉନ୍ ଆଡ଼େ ଟିକେ ଘିନି ଯାଇଥିଲି।
ତାଙ୍କର ସିଆଡ଼େ ଚାଲିছে ସୁଟିଂ। ଆଜି କେତେବେଳେ ଆଇବେ?
ସେ 5 ବଜେ ଆଇବା।
ଏବେ ତୁମର ଇଆଡ଼େ ବି ଘର ଘୁରା ହେଇଗଲାନ ନା?
ହଁ, ଏଇଟା ସବୁ।
ମାନେ ଯାଇ ବସିଲେ ନା। ଆଉ ବି ଦେଖ ମନ୍ଦିର ସରିଗଲା, ଏବେ ଯିମା ଆଗକେ, ଅଲଗା ଜାଗାରେ ଅଛି ସୁଟିଂ।
ଜଲ୍ଦି ଜଲ୍ଦି ଦେଖବାକେ ପାଏ ବି କନଫ୍ୟୁଜନ୍ ମୋର ଅଛେ, ତାହେଲେ କାଣା ନାଁ ଦେମି କାଣା ନାଇଁ ଦେଖ୍ସି ଯେନ୍ଟା ହେବା ଫେର୍ ବତାମି।
ମନା ବି ଲାଗିଛନ୍ ତାଙ୍କର ବ୍ଲଗ ବନାବାଥି।
ତ ଚାଲୁନ୍ ମନ୍ଦିର ସିନ୍ର ଫେର୍।
ଏ ମା, କେତେ ସୁନ୍ଦର ଦିଶୁଛନ୍ ରେ। ପଲେଇଛୁ ଆମେ ବିଜାଖମନର ମଙ୍ଗଳା ମନ୍ଦିର ନିକେ, ଯେନ୍ଟାକି ଭିତରୁ ଯେତ୍କି ପାରୁଛେ ଆପଣମାନଙ୍କୁ ଦର୍ଶନ କରଉଛେ। ମାଙ୍କୁ ଦେଖୁନ୍, ଦିନେ କେତେବେଳେ ଯଦି ସୁବିଧା ହେବା, ମାଙ୍କର ଦୟା ହେବା ବେଲେ ପୁରା ଖୋଲା ଦର୍ଶନ କର୍ମା।
ମା।
ହଁ, ମା ଗୋ, ତୁଇ ଏକାଶା ବର୍ଷା ତୋର ଦୟା ଥିଲା ବୋଲି ଚୈତ ମାସର ମଙ୍ଗଳବାର ଦିନ ବି ଦର୍ଶନ କରି ଆସିଲୁ ଦୁଇ ଜଣ।
ଓ ସବୁ ମଙ୍ଗଳା ମା ମୋର। ହଁ ମା।
ମନ୍ଦିର ବି ବହୁତ ସୁନ୍ଦର ହେଇଛେ। ତ ଇନିର ସର୍ଟ ସରିଗଲା, ଯିମା ଫେର୍ ଘରକେ। ଘରକେ ତ ନେଇ, ଆଉ ଅଲଗା ଜାଗାରେ ଯେନ୍ ସୁଟିଂ ଅଛି କୁହନ୍ ତ। ଏ ମା ଗୋ, ହୋତେ ଗୋଟେ ସର୍ଟ ଥିଲା ଯେନ୍ଟା କି ମତେ ମନ୍ଦିରରେ ସିନ୍ଦୁର ମଖା ବୋଲି। ଦେଖ କେତେ ସିନ୍ଦୁର ମଖେଇଛି ହେଲା।
କାଣା ଖରାପ ହେଇଛେ ହୋ? ଯେନ୍ତା ମଖାସନ୍ ମଖାସନ୍।
ନାଇଁ, ଠିକ କଥା, ବହୁତ ବଢିଆ ମଖେଇଛ, ବହୁତ ସୁନ୍ଦର। ମାନେ ସୁନ୍ଦର କରି ସଜେଇକି ଯେନ୍ ଯିବୁ ନାଇଁ ବୋଲୁଥିଲେ କେ, ଏଇଟା ସଜେଇଛନ୍ ମତେ।
ହଉ।
ଆରେ ବାପା, ଚାଲ ଚାଲ ଚାଲ, ମୁଇଁ ସିଆଡ଼େ ବସିଥିମି।
ହଁ, ବସ।
ହଉ, ସିନ୍ଦୁର ଯେନ୍ତା ହେଇଥିବ ଲାଗିଥିବ। ଆଉ କେନ ବସିଛ?
ଭିତରେ ବସ।
ଏଇନ ବସିଦିଅ ତମେ, ତୁମର କ୍ୟାମେରା ରଖିଛ।
ଚାଲ ଚାଲ। ବସ ବସ, ଯେନ ବସ ବସ। ଏ ବାବା ବା, ମରିଗଲା ଲେଖା।
ହଁ, ବହୁତ ଚଟ।
ଆଡୁ ଆସ ଚାଲତେ।
ତ ପଲେଇ ଆଇଲୁ ନା ଯେନ୍ ଆଉ ଗୋଟେ ଜାଗାକେ ଯେନ୍ କହୁଥିଲି, ଆମର ସୁଟିଂଟା ଇନୁ ଏକା ହେବା, ନ୍ୟୁ ବସ୍ ଷ୍ଟାଣ୍ଡ ପାଖେ ଏକା।
ହଁ, ଆସ।
ତ ଦେଖୁନ୍, ଟିକେ ଦେଖେଇ ଦଉଛେ। RR cafe ମସ୍ତ ହେଇଛି ଜାଗା, ବହୁତ ବଢ଼ିଆ ଲାଗୁଛି ନା?
ଆସ, ପଛେ ନବା, ଆଗ ସଟ।
ହେନୁ ନା?
କାଁ ହେଲା? ହ୍ୟାଲୋ।
ଦେଖୁନ୍, ଇଆଡ଼େ ଅଛି ନ୍ୟୁ ବସ୍ ଷ୍ଟାଣ୍ଡ।
ହ୍ୟାଲୋ।
ଆମେ ବସ୍ ଷ୍ଟାଣ୍ଡରୁ ହେଇକରି ପଳେଇ ଆସିଲୁ, ପୁରା ପଛ ସାଇଡ଼୍ ନା।
ଦେ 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 ଦେ।
ଆଜି ଯୋଡ଼େ ଜିନିଷ ଇନକେ ବି ନାଇଁ ଆସିତି ଆମେ ନା କେବେ, ଆଉ ମନ୍ଦିରକେ ବି ନାଇଁ ଆସିତି।
ହ୍ୟାଲୋ। ହଁ କେଶୁ।
ପତା ଦେଖୁନ୍
ହଁ, କାଁ ହେଲା? କାନ୍ଦୁଛୁ କାଁ ହେଲା ଯେ? ହେଲା।
କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ପୁରା ଉଠି ଉଠିକରି ଅଛି, ବହୁତ ବଢ଼ିଆ ହେଇଛେ। ମତେ ତ ବହୁତ ଭଲ ଲାଗୁଛେ, ଆଉ ଆପଣମାନଙ୍କୁ ବି ଭଲ ଲାଗ୍ବା ହେନ୍ତା ହିଁ ଲାଗୁଛେ ମତେ। ଭିଡ଼ିଓ ବି ବହୁତ ଭଲ ଲାଗ୍ବା ବି ଲାଗୁଛେ। ଦେଖୁନ୍,
ଧୋତି କରି ନେନ ବସି ଯିବା ବେଲେ ସେ ଗାଧମା।
RR ମସ୍ତ ହେଇଛେ ନା? ଦେଖୁନ୍, କୁକୁରା ମାନେ ପୁରା ଗାତ କରିକରି ଥଣ୍ଡା ଲାଗୁଛେ ନା, ହେନୁ ଏକା ଅଛନ୍। RR କେଫେର ଭିତରକେ ପଳେଇ ଆସିଲୁ ନା, ଆଉ ଭିତରର ଯେନ୍ ଭ୍ୟୁ ଅଛି ନା ଆପଣମାନଙ୍କୁ ଦେଖଉଛେ। ଯୁଡ଼େ ଠିଆ ହେଇଛନ୍ ଦୁଇ ସାଇଡ୍ରେ ଦରବାନ ଯାଇକରି ହୋତା ଆଜ୍ଞା ବି ଠିଆ ହେଇଥିଲେ ନା ସାଙ୍ଗେ।
ଦରବାନ ଲେଖାନ୍ ଦୁସେ।
ନାଇଁ, ହେନ୍ତା କେନ୍ତା କହିଦେସ ତୁମେ ପରେ ମତେ ଏନକେ ଖୁଏଇ ଆନିଛ। ଆଉ ବହୁତ ବଢ଼ିଆ ହେଇଛେ। ଆଉ ସିଆଡ଼େ ଦେଖୁନ୍, ଆଉ ବେଶୀ ତ ମୋର୍ ମନ୍ ଘିସି ହେ ଯେନ୍ ଫୁଲ୍ ଗଛ ମାନେ ଅଛି, ନଡ଼ିଆ ଗଛ ଲେଖେନ୍ ଅଛି ହେ ଜିନିଷଟା। ଆଉ ବଢ଼ିଆ ସୋଫା ବାଗି ହେଇଛେ, କିନ୍ତୁ ଦେଖୁନ୍ ତ କାଠ ଗଡ଼ିଟେ କେନ୍ତା ସୁନ୍ଦର ଡିଜାଇନ କରାହେଇଛେ। ତାମାନେ ସତେ ଲାଗୁଛେ କାଠ ଗଡ଼ି ନୁହେଁ ସେ ସୋଫା ଏ। ଭୁଲ କହିଲି, ସୋଫା ନୁହେଁ ସେ କାଠ ଗଡ଼ି ଏ, ଉଲ୍ଟିଆ କହିଦେଲି। ମାନେ ମୁଇଁ ଦେଖବାର୍ ମୁଡ଼େ ଅଛେଁ ତ, ଦୁଇ ଆଡ଼େ ଯୁଡ଼େ ପଡ଼ିଛି ରେ ବୁଆ, ସିଆଡ଼େ ଅଛି ବେଶୀ। ଯାହା ଜିନିଷ ଏନେ ଖରା ହଉଛେ, ସନ୍ଧ୍ୟାରେ ଯେତେବେଲେ ଇନୁ ବସିକରି ଚା ଟିକେ ପିଇଲେ ବି ନା ମନ ଶାନ୍ତି ଲାଗିଯିବ।
ବାର୍ଥଡେ ଫାର୍ଥଡେ ଯେନ୍ଟା ସେଲିବ୍ରେସନ୍ କଲେ ଇନୁ ବହୁତ ଭଲ ଲାଗୁଥିବା। ଆଉ ଓନର୍ ତ ଆମର ଘରେ ରହୁଥିଲେ, ଏବେ ସୋର ପଡ଼ିଯାଉଛି। ଯାଅ ଯାଅ ଭିତରକେ। କେଫେ ଭିତରକେ ଆମେ ଦେଖୁନ୍ ପଲେଇ ଆସିଲୁ ନା, ଆଉ ଭିତରେ ୱାଓ, ଜଷ୍ଟ ଲାଇକ୍ ୱାଓ, ମସ୍ତ ହେଇଛେ। ଦେଖୁନ୍, ବାୟା ଚଢ଼ିର ଘୋସଲା ଗୋଟେ ଗୋଟେ ଅଛି। ହୋଟେଲ ବୟ ମାନେ ବି ଅଛନ୍। ବହୁତ ସୁନ୍ଦର।
ବର୍ଷା କରିଥିନା ଭିଉ ଗଲା, ଭଲ ଲାଗଲା।
ବହୁତ ବଢ଼ିଆ ଗଲା। 1:38 ବେଲେ କମ୍ ହେଲାନ।
ମନୋଜ ମିଶ୍ର ବାଇଟ୍ ଦେଇଥିବା ବୋଧେ, ଦେଲା କେଁ?
ହୁଁ, ଓକେ।
ଦେଲା।
ଆମେ ତ ବହୁତ ବଢ଼ିଆ ଏନ୍ଜୟ କରିଛୁ। ମସଲା ପାପଡ଼।
ମୁଇଁ ଅଧା ଖାଇ ଦେଇଛେ ତାଙ୍କରଟା।
ମୋରଟା ପୁରା ଅଧା ଖାଇ ଦେଇଛନ୍।
ନିଅ।
ମିର୍ଚା ଟିକେ ପଡ଼ିଲା, ଟିକେ ଭଲ ହେଇଯାଏନି। ନି ହୋ, ଖାଅ। ଖାଇସାରିଲିନ ମୁଇଁ, ଚାଲ।
ନାଇଁ।
ଟୁନା ନା ଖାଇଲ କାନ୍ଦା ହୋ। ଟୁନା ଟିକେ ବେଲେ ଖାଇଛି ତ। ଏ ଗୋଟେ କଥାଟେ କହୁଛେ, ହେଁ, ପୁରୀ ପୁରୀ।
ଜଲ୍ଦି ଯେନ୍ତା ହେବା।
ଫାଇନାଲ୍ ସରିଗଲା।
ହଁ, ଯେନ୍ତା ଜଲ୍ଦି।
ଆମର ଖାନା ପିନା ସମସ୍ତଙ୍କର ରେଡ଼ି ହେଇଗଲା ନା।
ତୁମେ ଇଆଡ଼େ ବସ, ଇଆଡ଼େ ବସ।
ମୂଷା ବି ଦୌଡ଼ିଲାନ। ବାକି ସତ୍ କହେମି କେଁ, ଆମେ ଟିକେ ଟିକେ ଗିଲି ଦେଇଛୁ ସୁଟିଂ ମାଡ଼େ।
ବସ।
ମୁନାକେ ବେଶୀ ଭୋକ
ଖାଅନ, ଖାଅନ।
ଖାନା ପିନା ସରିଗଲା, ଖାଇଦେଲୁ, ବହୁତ ଏନ୍ଜୟ କଲୁ। ଖାନା ବି ଏକଦମ ମସ୍ତ ହେଇଥିଲା, ଝକାସ। ଏମାନେ ଥମ୍ବନେଲ୍ ଲାଗି ଉଠଉଛନ୍ ଫଟୋ। ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଦେସି ବାକି। ମୁଇଁ ଆଜି ଅଧେ ଶୁଖିଗଲି ନା। ଦେଖ ନା, ଗାଁ ଗହଳିନୁ ଆଇଛେ ବୋଇଲେ ଯେ ମୁଇଁ କେନ୍ତାରେ ପିନ୍ଧିକି ଯାଇଛେଁ ଦେଖଲା ତ। ମୁଇଁ ତ ଫିଲ୍ମ ସୁଟିଂ ସରିଲେ ନା, ଆମର ଟୁନାକେ ପଠାମି ଫିଲ୍ମ। ଦେଖ ଦେଖ, ତୁମର RR cafe ଆମେ ପୁରା ଏକଦମ ସୁଟିଂ କରିକିରି ଆଡଭର୍ଟାଇଜ କରିଦେଇଛୁ।
ଚିକେନ ହାଇଦ୍ରାବାଦୀ ଗୋଟେ, ବଟର ନାନ୍ ତିନିଟା, ତିନିଟା ହେଇଯିବା ତ।
ଆଜି ପୁରା ଶୁଖି ଯାଇଛି।
ନାଇଁ, ଭଲ ଅଛି। କାଁ ଖରାପ ଅଛି? ପାନି ନାଇଁ ଧୋଇ ହେଲ।
ପୁରା ଶୁଖି ଯାଇଛି।
ହଁ। ଅଙ୍ଗୁର ଲହ ଏଇଟା। ଅଙ୍ଗୁର, ଅଙ୍ଗୁର। ଧର କ୍ୟାମେରା। ଆଉ କାଣା?
ମୋର ବହେନର ଗାମଛା।
ହଁ, ହେଟା ଏ ଗାଡ଼ିରେ।
ଗାମଛା।
ହେଟା ଗାଡ଼ିରେ ଦିଆ।
ବାକି ବାଡ଼ିକେ ଦେଖିକି ଡର ଲାଗୁଛି। ଏଇଟା କେତେ ସୁନ୍ଦର ହେଇଛି ଦେଖ।
ବୁଦ୍ଧ। ସବ୍ ବଢ଼ିଆ ହେଇଛି। ପୁରା ଚଟ୍ କରବା। ଏ ବୁଆ ଗୋ।
ସେଥି ବହୁତ
ପଲେଇଛେ ଭଲ।
ବହୁତ ଗରଜ ପରେ।
କେନ୍ତା ବାଜିଗଲାନ ଏଇଟା ପାଖାପାଖି 6, ଆଉ ଆମେ 3, 3:30, 4 ବଜେ ପାଖାପାଖି ପଳେଇ ଆଇଲୁ ସୁଟିଂ ସାରିକରି। ଆଉ ଗୋଟେ କରବାର ଥିଲା, ବାକି ଆଉ ନି କରିନ। ଫେର୍ ନେକ୍ସଟ ଆସିଲେ ମନା ଫେର୍ କର୍ମା। କିନ୍ତୁ ଆଜି ବହୁତ ଭଲ ଲାଗଲା, ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ, ଆପଣମାନଙ୍କୁ ବି ଭଲ ଲାଗିଥିବା ଭିଡ଼ିଓ।
ଆଉ ଏଇଟା ଫେର୍ ତାଙ୍କର ସାଙ୍ଗେ ବାହାରି ପଡ଼ିଲୁ ନା ମାର୍କେଟିଂ ଟିକେ, ତ ଯିମା ବୁଲି ବୁଲାକି